ଭୁବନେଶ୍ବରରେ ପହଞ୍ଚିଲା ଏନ୍ଆଇଏ ଟିମ୍। ଅଭିଯୁକ୍ତ ବା ସନ୍ଦିଗ୍ଧ ଅଭିଜିତକୁ ପଚରାଉଚରା କରୁଛି ଏନ୍ଆଇଏ ଏବଂ ତାଠୁ ଏ ଅଭିଜିତର ଏଏସ୍ଆଇ ଏଜେଣ୍ଟଙ୍କ ଲିଙ୍କ, ଏପରିକି ଟେରର ଫଣ୍ଡିଂ ଲିଙ୍କ କାଢ଼ିବା ପାଇଁ ଏନ୍ଆଇଏ ଯୋରଦାର ଉଦ୍ୟମ କରୁଛି। କେବଳ ଏନ୍ଆଇଏ ନୁହେଁ, ATS, intelligence bureau, STF ଏବଂ ଏନ୍ଆଇଏ ମିଳିତ ଭାବରେ ତାଠାରୁ ତଥ୍ୟ କାଢ଼ିବା ପାଇଁ ଉଦ୍ୟମ କରୁଛନ୍ତି। ଦେଖିବାର କଥା ହେଉଛି ଏନ୍ଆଇଏ କି ତଥ୍ୟ ପାଉଛି, କାରଣ ଓଡ଼ିଶାରେ ରହି ପାକିସ୍ତାନ ପାଇଁ ଗୁଇନ୍ଦାଗିରି ହେଉଥିଲା କି? ଏଇ ଯେଉଁ ଏଇ ତଥ୍ୟକୁ ନେଇ ବର୍ତ୍ତମାନ ଖୋଲତାଡ଼ ହେବ। ଆପଣ ଦେଖୁଛନ୍ତି ଏନ୍ଆଇଏର ଟିମ୍ ବର୍ତ୍ତମାନ ଅଧିକ ପଚରାଉଚରା କରିବା ପାଇଁ ଏନ୍ଆଇଏ ଟିମ୍ ବର୍ତ୍ତମାନ ଏୟାରପୋର୍ଟରେ ପହଞ୍ଚିଛି ଏବଂ ଏନ୍ଆଇଏର ଜଣେ ଅଧିକାରୀ ତାଙ୍କୁ ଆଣୁଛନ୍ତି ପଚରାଉଚରା ପାଇଁ। ଏବଂ ଶେଷରେ ଏନ୍ଆଇଏ ଟିମ୍ ଏଇଥିପାଇଁ ଆସିଲା କାରଣ ଏଇ ଯେଉଁ ଓଟିପି ସେୟାରିଂ ଲିଙ୍କରେ ଓଡ଼ିଶାର ସିମ୍ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ପାଖରେ ପହଞ୍ଚୁଛି ଏବଂ ଅଭିଜିତର ଯେହେତୁ ଆଇଏସ୍ଆଇ ଏଜେଣ୍ଟ ଏବଂ ପାକିସ୍ତାନ ଇଣ୍ଟେଲିଜେନ୍ସ ଆର୍ମି ଅଧିକାରୀଙ୍କ ସହିତ ଲିଙ୍କ ମିଳିଛି ଏବଂ ଅନେକ ଆଇଏସ୍ଆଇ ଏଜେଣ୍ଟକୁ ସେ ପଇସା ଦେଇଛି, ତେଣୁ ଖାସ କରି ସେଥିପାଇଁ ତାକୁ ପଚରାଉଚରା କରିବା ପାଇଁ ଏନ୍ଆଇଏ ଟିମ୍ ଆସିଛି। ତାପରେ ଆପଣ ଦେଖୁଛନ୍ତି କି ଟେରରିଷ୍ଟ ଓଟିପି ସେୟାରିଂ ସ୍କାମ୍ର ଟେରରିଷ୍ଟ ଲିଙ୍କ ସାମ୍ନାକୁ ଆସିବା ପରେ ଏବେ ଆପଣ ଦେଖୁଛନ୍ତି କି କୋଭଳି ଭାବରେ ଏନ୍ଆଇଏର ଅଧିକାରୀ ବର୍ତ୍ତମାନ ପଚରାଉଚରା କରିବା ପାଇଁ ଆସି ପହଞ୍ଚିଛନ୍ତି ଏବଂ ଅଧିକା ପଚରାଉଚରା କରିବା ପାଇଁ ଏଟିଏସ୍ ପରେ ଏନ୍ଆଇଏ ଆସିଛି। ସାଧାରଣତଃ କୌଣସି ଆତଙ୍କବାଦୀ ଲିଙ୍କ ଘଟଣା ହେଉ ବା ଟେରରିଷ୍ଟ ଫଣ୍ଡିଂ ସମ୍ବନ୍ଧୀୟ ଘଟଣା ହେଉ, ଏସବୁ ମାମଲାରେ ଏ ଜାତୀୟ ତଦନ୍ତକାରୀ ସଂସ୍ଥା ଆସିଥାଏ। କିନ୍ତୁ ଏଠି ସେଭଳି ଲିଙ୍କ ମିଳିଛି। ସନ୍ଦିଗ୍ଧ ଅଭିଜିତର ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଲିଙ୍କ ମିଳୁଛି, ଏପରିକି ତାର ପାକିସ୍ତାନ ଇଣ୍ଟେଲିଜେନ୍ସ ଆର୍ମି ଇଣ୍ଟେଲିଜେନ୍ସର ବରିଷ୍ଠ ଅଧିକାରୀଙ୍କ ସହିତ ତାର ଲିଙ୍କ ମିଳୁଛି, ଯେଉଁଥିପାଇଁ ଏନ୍ଆଇଏ, ଏଟିଏସ୍ ଭଳି ସଂସ୍ଥା ଆସିକି ତାକୁ ପଚରାଉଚରା କରୁଛନ୍ତି। ଏବେ ଏନ୍ଆଇଏ ଟିମ୍ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ଏସ୍ଟିଏଫ୍ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ଅଧିକା ପଚରାଉଚରା କରିବେ। ସେମାନଙ୍କର ମୂଳ ଲିଙ୍କ ରହିବ କି କ'ଣ ଅଭିଜିତର କେତେ ମାନେ ଟେରରିଷ୍ଟ ଲିଙ୍କ ରହିଛି, ତାର କିଛି ଏଏସ୍ଆଇ ଆଇଏସ୍ଆଇ ଏଜେଣ୍ଟକୁ ଯେଉଁ ଟଙ୍କା ପଠାଏ, କେତେ କେବେଠୁ ପଠାଉଥିଲା, କେତେ ଟଙ୍କା ପଠାଇଥିଲା ଏବଂ କେତେ ଜଣଙ୍କୁ ପଠାଇଛି, ଏ ସମସ୍ତ ଲିଙ୍କ ତାଠୁ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ନିହାତି ଭାବରେ ଏବେ ବଡ଼ କଥା ହେଉଛି କି